କୋଉଠି ଲାଗିଛି ଲିପଷ୍ଟିକ୍?
ତତେ ଦେଖା
ହଁ।
ସମସ୍ତେ ଦେଖି ଭିଡ଼ିଓ କରୁନୁ।
ଭିଡ଼ିଓ ତ କରୁଛି, କିନ୍ତୁ ମୁଁ ତ ଜାଣିପାରୁନି କୋଉଠି ଲାଗିଛି ଲିପଷ୍ଟିକ୍।
ଏ ଯୋଉ ଲାଗିଛି ତ ଲାଗିଛି, ଯେତେବେଳେ ତୁ ଏମିତି ଏମିତି କଣ କରୁନୁ ଆଉ ଭିତରେ ଆଉ କେମିତି ଗୋଟେ।
ଏ ପିଲାଟା ବଦମାସ ପିଲାଟା, ପାଠ ପଢ଼ିଲା ବେଳେ ମୋ ଲିପଷ୍ଟିକ୍ ଦେଖୁଛନ୍ତି, ମୋର କେତେ ଲାଗିଛି ଲିପଷ୍ଟିକ୍। ଏଗୁଡ଼ା ମ୍ୟାଟ୍ ଲିପଷ୍ଟିକ୍ ଗୁଡ଼ା, ଗୋଟେ ଖାଇଥିବି ଛାଡ଼ି ଯାଇଥିବ ଅଏଲ୍ ବାଜିକି, ଏଠି ହାଲକା ଛାଡ଼ି।
ବଢ଼ିଆ ନା, ତୁ ଘଷୁନୁ।
ଘଷିଲେ କ'ଣ ହବ? ଛାଡ଼ିଯିବ ପୁରା। ଥାଉ। ଦେ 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 ଦେ, ଲର୍ନ କରିକି ମୋତେ ଦିଅ, ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି। ତୁ ଅପୋଜିଟ୍ ଗୁଡ଼ାକ ଦେ ତୋର, ମୋତେ କୋଶ୍ଚିନ୍ ଆନ୍ସର୍ ପୁରା ଦେ।
ଆରେ ସିଏ କରେଣ୍ଟ କରେଣ୍ଟ ସିକ୍ସ କଣ? ଇଏ।
ବିନ୍ଧା ହେଉଛି, ଦରଜ ହେଇଯାଇଛି, ସେଥିପାଇଁ କାଟିବ ବେ। ତାକୁ ଦେ, ସେ ତା ନିଜେ ନିଜେ ନହେଲେ ମାରୁ।
ଏଠି।
ଏଇଟା ମସାଜଟା, ମସାଜ ଦେଲେ ଭଲ ଲାଗେ। ମୋରି ସବୁବେଳେ ବିନ୍ଧା ହୁଏ ତ। ଅଂଶୁ, ଟିକେ ସ୍ଲୋରେ ଲଗେଇଲୁନି, ଏତେ ସିକ୍ସରେ କାହିଁ ଲଗେଇଛୁ? କମେଇ ଦେ, ୱାନ୍ରେ ଟୁରେ ଦେ। ବାସ୍ ବାସ୍, ସେତିକି ସେତିକି, ତାକୁ କାଟୁଛି ନା।
ତୁ ମୋ ଡୁଲାକୁ ତୁତା କରିବୁ?
ମୁଁ ବା ତତେ କହୁଛି, ମୁଁ ଡୁଲାଇକି ତୁତା କରେ। ସେ ମୋ ମାଉସୀ ଆଉ। ମୋ ମା ମାଉସୀକି ମୁଁ ତୁତା କରେ।
ମାଉସୀ ତୋ ବାପା।
ତୁ ତ ମୋତେ ତୁ କହୁଛୁ, ତୁ ମୋତେ କ'ଣ କହୁଛୁ?
ମୁଁ କହିବି ମୁଁ ତୋ ମା।
ତୁ ମୋ ମା? ହଁ, ନାଇଁ, ମୋ ଜେଜେ ହବୁ ନା।
ଇଏ ତୋ ବାବା, ମୁଁ ତୋ ମା।
ଛେ ଛେ ନା, ସମାନ ରଖ ଲଗେଇକି। କୋଉଟା? ଏଇଟା ମୁଁ ଯେଉଁ ହାଇଦ୍ରାବାଦରୁ ଆଣିଥିଲି ମଟର, ରାଗ ଲାଗୁଛି। ନାଇଁ, ସେଠି ନନା କିଣିଲେ ତ, ସେଇ ଗୋଟେ କ'ଣ ଥିଲା, ବିଜେତା ବୋଲି ଗୋଟେ ଷ୍ଟୋର୍ ଥିଲା, ସେଇ ଷ୍ଟୋର୍ ଭିତରୁ ଆଣିଥିଲା। ଆମର ଯେମିତି ଏଠି ରିଲାଏନ୍ସ ଫ୍ରେଶ୍ ଆସୁଛି, ସେମିତି। ରାଗ ରାଗ ଭଲ ଲାଗେ। ରିଶୁ, ତୁ କ'ଣ କରୁଛୁ? କ'ଣ ଇଏ ରୋଷେଇ ଘରେ?
ଏଇଟା କରିଦେ, ଭଲ ଲାଗିବ।
ଆଇସ୍କ୍ରିମ୍ ଏଖେ କେହି ରାତି ଶୀତ ଦିନରେ ଆଇସ୍କ୍ରିମ୍ କଥା ମୋତେ କହିବୁନି ତୁ। ଗୋଟେ ପାଲା ଲଗେଇଛି, ରୋଷେଇ ଘରେ ଆସି ନାଟକ କରୁଛି ସେତିକି ବେଳୁ। ଯା ରଖ ସେଟା, ରଖିକି ଆସେ। ତୋର ସେଟା ଖେଳିବା ଜିନିଷ ନୁହେଁ, ସେଟା ମୋ ରୋଷେଇ ଜିନିଷ। ନାଇଁ, ଆଇସ୍କ୍ରିମ୍ ଦିଆଯିବ ନାହିଁ। ପାଠ ସାର୍। ଡାଲମା ବସେଇଛି, ବୁଟ, ଆଳୁ, କଖାରୁ, ଅମୃତଭଣ୍ଡା। ରାତିରେ ଆଜି ଡାଲମା। ବେକରେ କରିଦେ। ବଢ଼ିଆ ଲାଗେ ମସାଜରଟା, ବହୁତ ବଢ଼ିଆ ଲାଗେ। ଏଇଟା ସେଇ 2000 ପଡ଼ିଥିଲା। ତୋର ଦରକାର ନାଇଁ? ମୁଁ ଆଜି ଯାଇନି। ବାପା ଚା ପିଇବେ ପଚାରିବି।
ଏଇଟା କଲେ କଣ ଭଲ ଲାଗେ ମତେ।
ସକାଳେ ତ ଆମେ ମାଛ ତରକାରୀ ଆଉ ଭାତ ଆଜି ଖାଇଥିଲୁ ରବିବାର। ତ ଆଜି ରାତିରେ କିନ୍ତୁ ମୁଁ ଖାଇବି ପଖାଳ। ପଖାଳ ତ ଖାଇବାକୁ ବହୁତ ଇଚ୍ଛା ହେଉଛି। ପଖାଳ ସାଙ୍ଗରେ ମୋ ହଜବେଣ୍ଡ କହିଲେ ସେ ବି ଖାଇବେ ଶୁଖୁଆ, ଆଉ ମୁଁ ବି ଖାଇବି ଶୁଖୁଆ। ଆମେ ଆଣିଥିଲୁ ବାଲିଯାତ୍ରା ଯେଉଁ ଶୁଖୁଆ, ସେଇ ଶୁଖୁଆ।
ମମ୍ମି, ଶୁଖୁଆ କାଟିଲୁଣି?
ଏଇଟା ସମସ୍ତଙ୍କୁ ଦେଖା, କହିବେ ଇଏ କୁଆଡ଼େ ଡାଇବେଟିସ୍ ପେସେଣ୍ଟ ଆଣିକି।
ତୁ ତ ଖାଇବୁନି, ତୋର ତ ରବିବାର, ତୁ ଖାଉନା। ଏଇଟା କୋଉ ଶୁଖୁଆ ଆମେ ଆଣିଥିଲେ? ଏଇଟା ହେଉଛି ଖଇଙ୍ଗା।
ଏ ଦେଖିଲୁ ତୁ?
ଖଙ୍ଗା।
ତୁ ଯୋଉ ଏମିତିଆ ଦେଇନଥିଲୁ, ହଁ ନୁ?
ପାରାଦୀପରୁ ଆଣିଥିଲେ ଆମେ।
ମୁଁ ସେ ତୋରି ଘରେ ଯାହା ଶୁଖୁଆ ଖାଇଥିଲି। ଯାଇ ଲୁଣ ଦେଖି।
ମୋ ଓପାଲ, ଲୁଣା ପୁରା ଭର୍ତ୍ତି। ମମି, ଝାଡ଼ି ଦଉନି ତାକୁ।
ଲୁଣ ରଖିଲେ ଭଲ ନା।
ଡବାରେ ଛାଡ଼ିବା।
ଡବାରେ ଛାଡ଼ିବି ନା ଫୋପାଡ଼ି ଦେବି?
ଏତେ ଲୁଣ ରଖନା।
ସେମାନେ ଏତେ ଲୁଣ କାଢିଛନ୍ତି?
କାଟିଦେ, ଯାହା ଛଡ଼ିବ।
ଲୁଣା ଖାଇଲେ ଆମେ ବଞ୍ଚିବା ନା ମରିଯିବା?
ନେବା ସେ ଗଳିଯିବ।
ଗଳି ପଡୁଛି ଲୁଣ।
ଆଉ ଲୁଣ ପକେଇବୁନି।
ନା, ଶୁଖୁଆରେ କଣ ଲୁଣ ପଡ଼େ?
ସେଇଟା ହଉଛି ମରୁଆ ଶୁଖୁଆ, ଏଇ ଯୋଉ ତଳେ ଥୁଆ ହେଇଛି। କଟା ଛୋଟ ଛୋଟ ପିସ୍ କରିବୁ ହେଲା, ଦେଖିକି, ନହେଲେ ହାତ କଟିବ।
ଶୁକ୍ରବାର କି ବାର ଦେ ଆମର।
ବୁଧବାର ତ ସଂକ୍ରାନ୍ତି ପଡୁଛି।
ନାଇଁ।
ନା।
ମଟନ ମାଛ ସବୁ ହୁଏ, ଆକୁ ଖାଇବାକୁ ମତେ ସେ ମଟନ ପଛ ଭୁଲିଯିବି, କିନ୍ତୁ ଶୁଖୁଆଟା ଭଲ।
ଶୁଖୁଆଟା ଜିନ୍ଦାବାଦ।
ଏଇ ମୋ ନନା ଦେଖୁଥିବ, କହିବ ମୋ ମା ସେଇଥିପାଇଁ।
ତୋ ନନା ମାନେ ମୋର ବଡ଼ ମାମୁଁ। ବଡ଼ ମାମୁଁଙ୍କ ପାଖକୁ ସ୍ପେଶାଲି ବ୍ଲଗ୍ଟା ପଠେଇବାର ଅଛି।
ପଠାନା।
ତାପରେ ସୋଦାଟା ଭଲ କି ତୁ ଖାଇବୁ, ଡାଇବେଟିସ୍ ପେସେଣ୍ଟ।
ଶୁକ୍ରବାର ଦିନ ହବ ଆଉ ମମି କହିଛି ଆସିବ, ବଢିଆ ମଜା ହବ।
ନାଇଁ, ଡାଇବେଟିସ୍ ପେସେଣ୍ଟ ନା, ଡାଇବେଟିସ୍।
ଆଜି ମାମା ଘରେ କଣ ଖାଇଛ?
ମାମା ଦେଇଛ ସବୁ, ଝିଅ କହିବ ହଁ ଭଉଣୀ ଛାଡ଼ିଦବ, ଝିଅ ଭଲ ପାଇବ ନା। ନାନୀ, ଆଜି କେତେ ପ୍ରକାର ପାପାକୁ ଦେଇଛ?
କ'ଣ କରୁଛୁ?
ଏଠି ଲେଖିଦେଲି, ଏଠି କଣ?
ଶୁଖୁଆ ଖାଇବୁ?
ଗନ୍ଧେଇବ।
ଗନ୍ଧେଇବ। ଆଉ କ'ଣ ଏବେ ଗାଉଥିଲୁ ଗୀତ? ଖାଇବୁ କ'ଣ ଖାଇବୁ? कुल्फी खा लो, मूड नहीं है।
ଏଟା କଣ?
ତୁ ଏବେ କହୁଥିଲୁ। ତୁ ମିଛ କହୁଛୁ।
ଏଇଟା ଦେଖିଛୁ?
ସେଟା କ'ଣ? ତୋ ହାତ ନିଜକୁ ମାରୁଛୁ? ତୋ ଦାନ୍ତ କେତେ ଉଠିଲାଣି ଟିକେ ଦେଖା। ଉଠୁଛି ନା ନାଇଁ?
ଦାନ୍ତ ଦେଖାଇବି।
ହୁଁ।
ମୁଁ ଦାନ୍ତ କେବେ ବି ଦେଖେ।
ଶୁଖୁଆଦେବଙ୍କୁ ଟିକେ ଭାଜିଦେବା। କଡ଼େଇରେ ତେଲ, ସୋରିଷ ତେଲ। ଏବେ ଆମେ ବାହାରିଛୁ ଟିକେ ଡକ୍ଟରଙ୍କ ପାଖକୁ ଯିବୁ। ଆକ୍ଚୁଆଲି ଆଜି ହେଉଛି ମଣ୍ଡେ। କାଲିର ବ୍ଲଗ୍ରେ ଆପଣମାନେ, କାଲିର ବ୍ଲଗ୍ରେ ନୁହଁ, ମାନେ କାଲିର ଭିଡ଼ିଓରେ ଆପଣମାନଙ୍କୁ ଖାଲି ଦେଖେଇ ଦେଇଥିଲି କି ଆମେ ଶୁଖୁଆ ଖାଇକି ଶୋଇଲୁ ହେଲା। ତାପରେ ଏବିକା ଆମେ ଯାଉଛୁ ଟିକେ, ମୋ ମାଉସୀଙ୍କର ହାତ ପ୍ରବଳ ବିନ୍ଧା ହେଉଛି ଏଇ ଜାଗାଟା କହୁଣୀ ପାଖ, ତ ତାଙ୍କୁ ଟିକେ ଡକ୍ଟର ପାଖରେ ଦେଖେଇବାର ଅଛି। ତ ଡକ୍ଟରଙ୍କ ପାଖରେ ଦେଖେଇବି। ତାପରେ ମୋ ବଡ଼ ମାଉସୀଙ୍କ ଘରକୁ ଟିକେ ଯିବାର ଅଛି, କାରଣ ଚାଉଳ ଚୁନା ସେ ଦେବେ। ସେ ଘରେ ତାଙ୍କର ଚାଉଳ ଚୁନା କରିଥାନ୍ତି ସେଇଠୁ। ସେଇଟା ଚାଉଳ ଚୁନା କାହିଁକି ଆଣିବି? କାହିଁକିନା ଆମର ଯେଉଁ ହେବ ଏଣ୍ଡୁରି ପିଠା ହେବନି କି, ଅଷ୍ଟମୀ ଆସୁଛି, ସେଇ ଚାଉଳ ଚୁନାରେ ହିଁ ହେବ। ମୁଁ ଏବିକା ହବିଙ୍କ ଟିକେ ଚାହା ଦେଇ ଦେଇକି ଯିବି। ମୋତେ ଟିକେ ଚାଟା ଦେଇ ଦେଇକି ଯା। ତ ମୁଁ ତାଙ୍କୁ ତାଙ୍କ ଚା ଦେଇ ଦେଇକି ଯିବି। ଏଇ ହୋମୱାର୍କ କରିଦେବ ସବୁ ହେଲା। ମିସ୍ ଆସିବେ, ମୁଁ ଯାଉଛି। 11 ମିସ୍ ଆସିବେ। ଅଂଶୁ, କରିଦେବୁ ସବୁ? ହଁ, ଦୁଷ୍ଟ କେହି ହେବନି, କେହି କାହାକୁ ମାରିବନି। ଅଂଶୁ ରିସୁକୁ ମାରିବନି, ରିସୁ ଅଂଶୁକୁ ମାରିବନି। ଛେନା ନେଇଛି, ଦହି ଛେନା ତ। ହଁ, ରୀତା ମାଉସୀ ପାଇଁ ଦହି ଛେନା। ଆମେ ଦେବୁ ଦହି ଛେନା, ସେ ଦେବେ ଆମକୁ ଚାଉଳ ଚୁନା। ତାପରେ ଆମର ପିଠାଟି ଜୋରଦାର କରି ହେବ। ରେଡ଼ି, ଚାଲ ଯିବା।
ଏଇଟା ସୁଜି।
ହଁ।
ହେଲା।
ହଁ, ଆଉ
ଚାଉଳ ଚୁନା ମାନ ଜାଣିପାରିବ ଆଉ।
ଆଉ ସେଇଟା ସୁଜି, ଆଉ ଗୋଟେ ଆରଟା କୋଉଟା ଚାଉଳ ଚୁନା?
ଏ ଧଳାଟା ଚାଉଳ ଚୁନା।
ହଉ, ସେଇଟା 2 କେଜି।
ହଁ, 2 କେଜି।
ହଉ ହଉ।
ସେ ସେଇ ଅନୁସାରେ ପକେଇବ।
ହଉ, ମମି କହିଦେବି।
ବିରିଟା କିଲେ ଚୁନା।
ହଉ, ଠିକ୍ ଅଛି, କହିଦେବି। ସେ ତାର ବନେଇବ। ସେ ଏଣ୍ଡୁରି ପିଠା ମମି ଭଲ କରେ। ସେ ତାର କ'ଣ କରୁଛି କରୁ।
ସେ ମାଣବସାରେ କରିବ।
ସେଇଟା। ହଁ, ସେ ତାର କ'ଣ କରିବ।
କେକ୍ ଗୋଟେ ଖାଉନା।
ନା ମ, କୋଉ କେକ୍?
ଭାଉଜ ଆଣିଥିଲା।
ଓ, କପ୍ କେକ୍।
ହଁ, ନେ। ତୁ ସେ ଖାଇବୁ ଗୋଟେ କେକ୍?
କପ୍ କେକ୍ ନାଇଁ ଭାଉଜ, ତମେ ଯୋଉ ଆଣିଛ ମତେ ଛତୁ ଇଏ ମତେ ଦବ। ଛତୁ ଆଚାର କୋଉଟା ଆଣିଛ ପରା?
ଦେଖୁ ଦେଖୁଛୁ ରମା।
ହଁ, ତମେ ଆଣିବ କାହିଁ? ମୁଁ ତ ଆଜି ଯିବି ଆଉ ଥରେ ଟିକେ ମୋ ପତିଦେବଙ୍କ ସାଙ୍ଗରେ ବାଲିଯାତ୍ରା। ଏଇଟା ଛତୁ ଆଚାର ମାନେ ଏଇଟାରେ କ'ଣ ଲେଖା ହେଇଛି? ଆରେ ହଁ, ଲେଖା ହେଇଛି ମସରୁମ୍ ପିକଲ। ବା, ଦେଖିବା ଟେଷ୍ଟ କେମିତି, ଯଦି ଭଲ ଲାଗିବ ତାହେଲେ ମୁଁ ଆଣିବି। ଆଁ, ଡିକି ଭିତରେ ପୁରେଇ ଦେଉଛି। ଡିକି ଭିତରେ ଗୋଟେ ନଡ଼ିଆ ବି ଅଛି ଏଠି, ନଡ଼ିଆଟା ବି ପୁରେଇ ଦିଏ, ନହେଲେ ଗଳି ପଡ଼ିବ। ମୋ ହେଲମେଟଟା ଆଣିଲ? ହଁ, ଦିଅ। ପ୍ରବଳ ଖରା। ଆମେ ଆସି ଘରେ ପହଞ୍ଚିଗଲୁ। ବାଟରେ ଆସିଲା ବେଳେ ବଢ଼ିଆ ମୂଳା ପାଇଲି, ମୂଳା ନେଇକି ଆସିଛି।
ଇଏ ମୂଳା ଆଣିଲି। ମୂଳାକୁ ଆଜି ପରଟା କରିବି ଆଉ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ବହୁତ ସୁନ୍ଦର ଲାଗିବ ପରଟା, ଆପଣ କରିପାରିବେ। ବିନା ପିଆଜ ରସୁଣରେ ପରଟାଟା ହେବ। ଆକୁ ବନ୍ଧା ହେଇଛି, ମୁଁ ବାନ୍ଧିକି ଯାଇଥିଲି, ନହେଲେ ଘରେ ଯେଉଁ ଲୋକ ଆସିବେ ତାଙ୍କ ପଛରେ ଗୋଡ଼େଇବ ଆଉ ତାଙ୍କୁ ହଇରାଣ କରିବ, ଡରେଇବ। ବନ୍ଧା ହେଇଛୁ? ହଁ, ବନ୍ଧା ହେଇଛୁ ତ? ଠିକ୍ ଅଛି, ବନ୍ଧା ହେଇକି ଶୋ, ଚୁପ୍ ହେଇକି ଶୋ। ଆଜି ଆମେ ରୋଷେଇ ସବୁ ସାରି ଦେଇକି ପଳେଇଥିଲୁ। ମୋ ମାଉସୀ ଆଜି ରୋଷେଇ କରିଥିଲା, ମୁଁ କରିନି କିଛି। ଖାଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ଏଇଟା ହେଇଥିଲା ଆଜି ଶାଗ। ତାପରେ ଏଇଟା କ'ଣ ଥିଲା? ଏଇଟା ମମି କରିଛି। ଏଇଟା କରିଥିଲା ପୋଇ ମସୁର, ପୋଇ ମସୁର। ଇଏ ହେଉଛି ଆଳୁ ଭର୍ତ୍ତା, ତା ଦେହରେ ଜିରା ଗୁଣ୍ଡ ପଡ଼ିଛି, ସେ ପାଇଁ ସେ କଳା କଳା ଦେଖାଯାଉଛି। ଇଏ ଆମର ଡାଲ, ଡାଲ ଫ୍ରାଇ। उसके बाद ये ଭେଣ୍ଡି ଭଜା। ଆଉ ଅଧା କି ଖାଇସାରିଲାଣି, ଅଧା ଖାଇବା ପିଇବା ସରିଲେଣି। ଏଥିରେ କ'ଣ ଅଛି? ଏଥିରେ ବଡ଼ି ମୋ ପୁଅର ଛଣା ହେଇକି ଥୁଆ ହେଇଛି। ଆଉ ଇଏ ଗୋଟା ଭେଣ୍ଡି, ଗୋଟା ଭେଣ୍ଡି ମସଲା। ଭେଣ୍ଡି ଭଜା ସକାଳେ ହେଇଥିଲା, ଭେଣ୍ଡି ଆଳୁ ଭଜାଟା ସକାଳେ ହେଇଥିଲା।
ଗୋଳେଇକି ନେବୁ। ମଟର ପନିର ଆସିକି ପୁଣି ଆଉଥରେ କଲି। ମନା କଲେ ବା ଖାଇବେନି ପୋଇ ଆଉ ମସୁର ଯେଉଁ ପୁଅ ତୋର। ପୁଣି ଆସିକି କରିଦେଲି ମଟର ପନିର ଟିକେ। ମୁଁ କହିଲି ଟିକେ ରୁଟି ସାଙ୍ଗରେ ତାଙ୍କର ଉଠିଯିବ। ବଡ଼ ଗଳିକି ଯିବ? ହଉ ଚલો। ସେଇଟା କ'ଣଟା ରେ ବାପା ତୁ ଲଗେଇଛୁ ପଛରେ? କ୍ୟାମେରା କାହିଁ ଲଗେଇଛ? ତମେ ବି ବ୍ଲଗ୍ କରିବ ନାଇଁ? ତମେ ତ ମୋଠୁ ମାନେ ଆହୁରି ଦ୍ରୁତ। ସେ ସାଇକେଲ ପୁଣି ଅନ୍ କରିକି ପଛପଟେ ଲଗା ହେଇଛି କ୍ୟାମେରାଟା। ଲେଫ୍ଟ ସାଇଡ଼କୁ ଚାଲେ ଅଂଶୁ, ଲେଫ୍ଟକୁ। ତୋ ଲେଫ୍ଟ କୋଉଟା?
ପିଲାମାନଙ୍କୁ କି ସାଇକେଲ ଚଲେଇବାକୁ ମନେ ହେଲେ ଶିଖେଇଲି ଯେ ଆଉ ରେଷ୍ଟ ଦେଉନାହାନ୍ତି। କ'ଣ କାମିନୀ ମାଉସୀ? କାମିନୀ ମାଉସୀ ମୋ ମୁହଁକୁ ଚାହୁଁଛି, ପୁରା ମୋବାଇଲ କି ଆଗରେ ଗପିଲାଣି। ମୋତେ ଯିଏ ବି ରାସ୍ତାରେ ଦେଖି ପାଗଳ ହିଁ ଭାବିବେ। ମୁଁ ଏଇଠି ବସିବି, ସେମାନେ ସାଇକ୍ଲିଂ କରିବେ।
ପଇଲା କଚଡ଼ାଏ। ପଳେଇଆ, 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 ପଡ଼ିଲୁନି ତ? ଆସେ, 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 ଆସେ। ଖା ପେଟିସ୍, ଖା ଜଲ୍ଦି।
ଗରମ ଅଛି।
ଗରମ ଅଛି ଟିକେ, ସେ ଥଣ୍ଡା କରି କରି ଖାଉ। ଏମିତି ସାଇଡ଼ରୁ ଖା, ସେ ଯେମିତି ଖାଉଛି।
ଆର ଦୋକାନ ନାଁରେ।
ଏ ଯୋଉ ଗଳି ଗୋଟେ ଅଛି, ଖାଲି ଆଞ୍ଚୁଡ଼ି ହେଇଯାଇଛି।
ବ୍ଲଗରେ କହିବି ତୁ ପଡ଼ିଯାଇଛୁ କହିଲେ କ'ଣ ହବ? ସେମାନେ କ'ଣ ତୋ ପାଇଁ
ପଡ଼ିଯାଇଛି ସାଇକେଲ।
ସାଇକେଲରୁ ପଡ଼ିଯାଇଛି ବୋଲି ସେ କହୁଛି।
ଏଇଠି ଅସନା ହେଇଯାଇଛି।
ଏ ଗୋଡ଼ ଉଠା, ଗୋଡ଼ ଗୋଡ଼ କାଢ। ହଁ, ସମସ୍ତେ ଦେଖିଛନ୍ତି, ସାଇଡ଼।
ମୋର କେତେ ବଡ଼ କଲ।
ଆଜି ସକାଳେ ଆପଣମାନଙ୍କୁ କହିଥିଲି କି ମୂଳା ଆଣିଛି, ମୂଳା ପରଟା କରିବି। ତ ଏବିକା ସନ୍ଧ୍ୟା ହେଇଗଲାଣି, ପିଲାମାନେ ବି ଖେଳିକି ପଳେଇ ଆସିଲେଣି। ତ ଏବିକା ଯାହା ଟାଇମ୍ ବଳିଛି, ମୁଁ ଏଠି 2 ବିଡ଼ା ହିଁ ଆଣିଥିଲି ମୂଳା। ତ 2 ବିଡ଼ାକୁ 30 ଟଙ୍କା ନେଇଥିଲା, ମାନେ ଗୋଟା 15 ଟଙ୍କା ପଡ଼ିଥିଲା। ତ ଏବିକା ମୁଁ ଯାଉଛି ତାକୁ ସାଇଜ୍ରେ କାଟିକି ତା'ର ଚୋପା ଫୋପା ସବୁ ପିଲ୍ କରିଦେବି। ଚୋପା ଫୋପା ଛଡ଼େଇ ଦେଲା ପରେ ତାକୁ ଭଲ ଭାବରେ ଧୋଇକି ମୁଁ ରଖିନେବି। ତ ଏବିକା ମୁଁ ଧୋଇବି, କିନ୍ତୁ ମୂଳା ପରଟା କରିବାର କାରଣ ହେଉଛି ପିଲାମାନଙ୍କୁ ଭଲ ଲାଗିବ, କାହିଁକିନା ପିଲାମାନେ ଏମିତିରେ ବି ମୂଳାକୁ ବିଲକୁଲ ଖାଇବେନି, ପସନ୍ଦ କରନ୍ତିନି, କଞ୍ଚା ଖାଇବେନି କି କିଛି ତରକାରୀ କଲେ, ରାଇ ଫାଇ କଲେ ବି ଖାଇବେନି।
ସେଥିପାଇଁ ଗୋଟେ ପରଟା କରିଦେଇଛି। ମୋ ଦୁଇ ପୁଅ ଯାକ ବହୁତ ଖୁସି ହେଇକି ଖାଇବେ, ଖାଇଛନ୍ତି ବି। ତ ମୁଁ ତ ଭିଡ଼ିଓ ଏଡ଼ିଟ୍ ବି କରୁଛି, ଅଲରେଡ଼ି ଖାଇବା ସରିଗଲାଣି, ଖାଇବା ସମସ୍ତେ ଖାଇସାରିଲେଣି। ତ ଏଠି ଦେଖନ୍ତୁ, ମୁଁ ଏଇଟାକୁ ମୋର କେମିତି କୋରୁଛି। ମୋ ପାଖରେ ଗୋଟେ କୋରିବା ମେସିନ୍ ଅଛି, ମନସୁ ଏଇଟା ମୋତେ ହେଲ୍ପ କରୁଛି କୋରିବାରେ। ତ ଖାଲି ମେସିନ୍ ଭିତରେ ପୁରେଇ ଦେଲେ, ଦେଖନ୍ତୁ ପୁରା ଲଚ୍ଛା ଭଳିଆ ବାହାରିଗଲା। ପୁରା ଯେମିତି ଆଳୁ ସରୁ ସରୁ କଟା ହେଲେ ଯେମିତି ଝୁରା ଝୁରା ଯେମିତି ଦେଖାଯାଏ, ଝୁରି ଆଳୁ, ସେଇଭଳିଆ ମୂଳା ଝୁରି ହେଇଯାଇଛି। ତ ଏଥିରେ ମୁଁ ଲୁଣ ପକାଇକି ଆକୁ ବଢ଼ିଆ ଭାବରେ ହାତ ସାହାଯ୍ୟରେ ଗୋଳେଇ ଦେଲି। ଗୋଳେଇକି ଆକୁ କିଛି ସମୟ ପର୍ଯ୍ୟନ୍ତ 10-15 ମିନିଟ୍ ପାଇଁକି ରଖିଦେବି ଘୋଡ଼େଇକି। ଘୋଡ଼େଇକି ରଖିବା ଦ୍ୱାରା କ'ଣ ହେବ? ସେସବୁ ପାଣି ଛାଡ଼ିଦେବ। ଏଇଠି ଦେଖିପାରୁଥିବେ ଆପଣମାନେ କି ମୋର ପାଣି ଛାଡ଼ି ଦେଇଛି। ମୂଳା ପାଣି ବା ମୂଳାର ରସ ଗୁଡ଼ିକ, ଏ ଯେଉଁ ଲୁଣ ରସ ଗୁଡ଼ା ବାହାରିଥିବ ଲୁଣ ପାଣି ଦ୍ୱାରା, ଲୁଣ ପକାଇବା ଦ୍ୱାରା ତା ରସ ବାହାରି ଯାଇଥାଏ। ତାକୁ ମୁଁ ହାତ ସାହାଯ୍ୟରେ ବଢ଼ିଆ ଭାବରେ ଚିପୁଡ଼ିକି ଆଉ ଗୋଟେ ପାତ୍ରକୁ ବା ଆଉ ଗୋଟେ ଡିସ୍କୁ କାଢ଼ି ନେବି, ଯେଉଁଥିରେ କି ରସ ଗୁଡ଼ିକ ଅଲଗା ହେଇଯିବ ଆଉ ମୋର ଗ୍ରେଟ୍ ହେଇକି ରଖା ହେଇଥିବା ଏ ମୂଳାର ଗୁଡ଼ିକ ଅଲଗା ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ମୋର ଗ୍ରେଟ୍ ହେଇକି ଅଛି ଯେଉଁ ମୂଳା, ଆଉ ଏଥିରେ ତା'ର ରସଟା ରହିଲା। ଆଉ ଏ ରସକୁ ମୁଁ ଫୋପାଡ଼ିବିନି, କାରଣ ଆ ଦେହରେ ବହୁତ ଭାଇଟାମିନ୍ସ ଅଛି। ତ ସେଥିପାଇଁ ମୁଁ ଏ ରସ ଗୁଡ଼ିକ ଅଟା ଯେତେବେଳେ ମୁଁ ଚକଟିବି, ସେଇଥିରେ ଏଥିରେ ଆଡ଼୍ କରିଦେବି। ତ ଏଠି ପ୍ରଥମେ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି, ତା ସହିତ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ବି ଆଡ଼୍ କରିବି, କିନ୍ତୁ ଏଥିରେ ମୋତେ ଲଙ୍କା ଗୁଣ୍ଡ ବି ଟିକେ ଦରକାର ଥିଲା, ମୁଁ ପକାଇ ଦେଇଛି। ତା ଦେହରେ ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍ ମୁଁ ଆଡ଼୍ କରିଛି ଧନିଆ ଗୁଣ୍ଡ। ତା ସହିତ ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ଛୋଟ ଛୋଟ ଚପ୍ କରିକିରି, ବା ଆପଣ ତାକୁ ଯଦି ଆପଣଙ୍କ ମିନି ଚପର୍ ଅଛି, ସେଥିରେ କାଟିକି ପକାଇ ପାରିବେ। ଅଦା କୋରା କିଛି ଆଡ଼୍ କରିବେ, ହାତ ସାହାଯ୍ୟରେ ହେଉ ବା ଚାମଚ ସାହାଯ୍ୟରେ ହେଉ। ହାତ ସାହାଯ୍ୟରେ ଗୋଳେଇ ପାରିଲେ ବହୁତ ଭଲ, କାହିଁକିନା ହାତରେ ମିଶାଇବାଟା ଯେତେ ପରଫେକ୍ଟଲି ହେବ, ସେମିତି ଚାମଚରେ ହେଇପାରିବନି। ଯେଉଁମାନେ କରିପାରିବେ, ମୋର କିଛି ଅସୁବିଧା ନାହିଁ, ଆପଣ କରନ୍ତୁ। ତ ଏଠି ମୁଁ 2 କପ୍ ଅଟା ନେଇଯାଇଛି, ତା ସହିତ 2 କପ୍ ମୁଁ ମଇଦା ନେଇଛି, ସମାନ ଭାଗ ରଖିଛି। ଆପଣ ଚାହିଁଲେ ଖାଲି ଅଟାରେ ବି କରିପାରିବେ, ମଇଦାକୁ ସ୍କିପ୍ କରିପାରିବେ। ତ ଏଠି ଜୁଆଣି ଆଉ ଲୁଣ କିଛି ଆଡ଼୍ କରିଦେଇଛି। ଜୁଆଣିଟା ଗ୍ୟାସ୍ ନ କରିବା ପାଇଁକି ଭଲ କାମ ଦେବ, ତ ସେଥିପାଇଁ ଆଡ଼୍ କରିଛି। କିଛି ଗୁଆ ଘିଅ ଏଠି ଆଡ଼୍ କରିଦେଇଛି ମେଲ୍ଟ କରିକି। ତ ହାତ ସାହାଯ୍ୟରେ ଏଟାକୁ ଭଲ ଭାବରେ ଚକଟି ଦେଉଛି। ତାପରେ ପାଣି ହାଲକା ହାଲକା ଆଉ ଯେଉଁ ଜୁସ୍ଟା ମୁଁ ରଖିଥିଲି, ଆମର ମୂଳାକୁ ଚିପୁଡ଼ିକି ଯେଉଁ ରସଟା ବାହାର କରିଥିଲି, ତା ଦ୍ୱାରା ଚକଟିକି ବଢ଼ିଆ ଭାବରେ ଡୋଟାକୁ ବନେଇଦେବେ। ତ ଏବେ ମୁଁ ସବୁଯାକ ଅଟାର ଯେଉଁ ଗୁଳା ଗୁଡ଼ିକ, ତାକୁ ସବୁ ଡିଭାଇଡ଼ କରିଦେଇକି ବଲ୍ ବନେଇ ଦେଇଛି ବା ପେଡ଼ା ବନେଇ ଦେଇଛି, ଆପଣମାନେ କହିପାରିବେ ପେଡ଼ା ସାଇଜ୍। ତ ଆପଣଙ୍କର ଯେଉଁ ଯେତେ ବଡ଼ ସାଇଜ୍ର ଆପଣ ପରଟା ମୋଟା ପତଳା ଚାହୁଁଛନ୍ତି, ସେଇ ଅନୁସାରେ ପେଡ଼ା ବନେଇବେ। ତ ଏଠି ମୁଁ ଆକୁ ହାଲକା ଟିକେ ହାତ ସାହାଯ୍ୟରେ ବେଲି ଦେବି, ନହେଲେ ହାତରେ ବି ଆପଣ ଆକୁ ଚକି ଚକି କରିକିରି, ଯେମିତି ଆମେ ମଣ୍ଡା ପିଠା ଏହା ପୁର ଦେଲାବେଳେ ଯେମିତି ହାତରେ ଗଢ଼ୁ, ଆପଣ ସେମିତି ମଧ୍ୟ କରିକି କର୍ଣ୍ଣର ଗୁଡ଼ାକ ପତଳା ରଖିବେ ଆଉ ମଝି ସେଣ୍ଟରଟାକୁ ଟିକେ ମୋଟା ରଖିକି ବେଲିବେ। ବେଲି ସାରିଲା ପରେ ଏମିତି ମୁଁ ଟିକେ ଅଧିକା ଅଧିକା ଅଟା ଦେଇକି ବେଲୁଛି, କାହିଁକିନା ମୋର ଅଟା ଚକଟାଟା ବି ପରଫେକ୍ଟ ହେଇଛି, କିଛି ଅସୁବିଧା ହେଇନି। ମୋତେ ଡାଉଟ୍ ଥିଲା କି କାଳେ ଫାଟିଯିବ। ଫାଟିଯାଏ। ଯେଉଁମାନେ ପରଫେକ୍ଟ ଥାଆନ୍ତି ବେଲା ବେଲିରେ, ତ ସେମାନଙ୍କ ପାଇଁକି ଇଜି, କିନ୍ତୁ ଆମେ ପରଫେକ୍ଟ ନୁହଁ, ତ ତଥାପି ମୋତେ ଟିକେ ଅସୁବିଧା ହୁଏ ବେଲିବାରେ। ତ ଫିର୍ ବି ମୁଁ କୋସିସ ଏବେ ବି ମୁଁ ଜାରି ରଖିଛି, କରୁଛି ଏବେ ବି। ରୁଟି ମୋର ଗୋଲ ହେଇଯିବ, କିନ୍ତୁ ପରାଠା, ଏମିତି ପୁର ଦିଆ ପରଠାଟା ଟିକେ ମୁଁ ଲାଖେ ଝୁଣ୍ଟେ। ତ ଆପଣମାନେ ଯଦି ପରଫେକ୍ଟ ଅଛନ୍ତି, ତାହେଲେ ଭଲ। ତ ଏଇଠି ମୁଁ ଏଇଟାକୁ ଏମିତି ପୁର ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି ମୁଁ ପୁର କରୁଛି। ମୁଁ ଦୁଇ ତିନି ପ୍ରକାରର ଶିଖିଛି, ତ ଇଜି ମୋତେ ଯେଉଁ ଇଏରେ ଲାଗେ, ଗୋଟେ ଏଇଟା, ଆଉ ଗୋଟେ ଲାଗେ ଯେଉଁ ମଣ୍ଡା ପିଠା ଭଳିଆ ପୁର ଦେଇକିରି ଏକ୍ସଟ୍ରା ଅଟାକୁ ବାହାର କରିଦେଇକି ତାକୁ ବେଲିବା। ସେଇଟା ମୁଁ ନେକ୍ସଟ କେବେ ଆଉ କେବେ କଲେ ସେଇଟା ଆପଣମାନଙ୍କ ସହିତ ମୁଁ ଶୋ କରିବି। ତ ଏଇଠି ମୁଁ ଦେଖେଇଥିଲେ ହେଇଥାନ୍ତା ଆପଣମାନଙ୍କୁ, କିନ୍ତୁ ଆକ୍ଚୁଆଲି ଭିଡ଼ିଓ କଲା ଟାଇମ୍ରେ ହିଁ ମୁଁ ଭୁଲି ଯାଇଥିଲି, ସ୍କିପ୍ ହେଇଯାଇଥିଲା। ସେମିତି ବେଲିକି ଦେଖେଇଥିଲେ ଆପଣଙ୍କୁ ଏ ଭିଡ଼ିଓରେ ଭଲ ହେଇଥାନ୍ତା। ଦେଖନ୍ତୁ, ଏଠି ମୋର ଭାରତ ମାନଚିତ୍ର ଭଳିଆ ଗୋଲ ହେଉଛି, ଗୋଲ ହଉ ହିଁ ନାହିଁ। ତ ଏମିତି ହାଲକା ହାଲକା ପ୍ରେସର୍ ଦେଇକି ବେଲିବେ, ନହେଲେ ସବୁ ମସଲା ଗୁଡ଼ିକ ବାହାରକୁ ବାହାରିଯିବ। ଶୁଖିଲା ଅଛି, ଡ୍ରାଏ ଅଛି ମୋର, ତ ଏତେ ହାର୍ଡ଼ ନାହିଁ ଯେ କି ପାଣି ପଚ ପଚ ହେଇ ବାହାରିବ। ତ ଏଇଠି ମୋର ବେଲା ହେଇଗଲା। ଆକୁ ମୁଁ ଏବିକା ତାୱାରେ ଗରମ କରିକି ପକାଇଦେବି। ତାୱାଟାକୁ ମୁଁ ଆଗରୁ ହିଁ ଗରମ କରିନେଇଛି। ତ ଏବେ ଦେଖିପାରୁଥିବେ, ମୋର ଉପରକୁ ପୁରା ୟେଲୋ ୟେଲୋ ଲଚ୍ଛାର ଯେଉଁ ଅଛି ମୂଳାଟା ପୁରା ଦେଖାଯାଉଛି। ତ ଏଇଠି ମୋର ତାୱା ଗରମ ହେଇଯାଇଥିଲା, ମୁଁ ସେଠି ପକାଇ ଦେଇଛି ମୋର ପରାଠାଟା। ତ କିଛି ଟାଇମ୍ ଲାଗିବ, ମିଡ଼ିୟମ୍ ଆଞ୍ଚରେ ସେକିବେ। ତ ପୁଣି ତା ସାଇଡ଼୍ଟା ଓଲଟେଇ ଦେବେ। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ପଟ ଓଲଟେଇ ଏବେ ଘିଅ ମାରିଦେବେ। ଘିଅ ମାରିଦେଲେ ଇଏ ଆପେ ଆପେ ଫୁଲିଯିବ। ତ ଟିକେ ଭଲସେ ଘିଅ ଲଗେଇକି କରିପାରିବେ, ନହେଲେ ତେଲ ବି ଲଗେଇ ପାରିବେ ଯଦି ଆପଣଙ୍କ ପାଖରେ ତେଲ ଅଛି, ନହେଲେ ବଟର୍ ଯଦି ଅଛି। ସବୁଠୁ ବଢ଼ିଆ ବଟର୍ର ଟେଷ୍ଟ ଭଲ ଦେବ। ମୂଳା ସହିତ ବଟର୍ର ଟେଷ୍ଟଟା ଭଲ କମ୍ବିନେସନ୍ ଆସେ। ତ ଆପଣ ମେଲ୍ଟେଡ଼ ବଟର୍ ଦେଇପାରିବେ, ନହେଲେ ଏମିତି ଟିକେ ସାଇଡ଼ରୁ କାଟି କାଟିକି ବଟର୍ ଦେବେ ତ ବହୁତ ଟେଷ୍ଟି ଆସିବ ଆପଣଙ୍କର। ଏଇଟା ମୁଁ ବିନା ପିଆଜ ରସୁଣ କରିଛି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ହେଇଗଲା ଆମର ମୂଳା ପରଟା ରେଡ଼ି। ଦହି ସହିତ ହଉ, ଆଚାର ସହିତ ଆପଣ ଖାଇପାରିବେ। ନେ ମୂଳା ପରଟା।
ମୁଁ ଗୋଟେ ବେଲିଥାନ୍ତି।
ନାଇଁ, ତୁ ପେଲି ପାରିବୁନି, ମୋତେ କାମ ବଢ଼େଇବୁ। ତୁ ନେଇକି ଯା, ଖାଇବୁ, ଖାଇକି ମୋତେ କହ ଠିକ୍ ଅଛି କି ନାହିଁ, ହେଲା? ନାଇଁ, ଯା।
ଗରମ କେମିତି ଖାଇବି?
ଥଣ୍ଡା କରି କରି ଖାଇବୁ।